ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକରେ ଆଜି ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି। ଗ୍ରହ ଚଳନ ଅନୁସାରେ ପ୍ରସ୍ତୁତ ରାଶିଚକ୍ର ଅନୁସାରେ ଆଜି ହେଉଛି ବର୍ଷର ପ୍ରଥମ ଦିନ ବା ପ୍ରଥମ ସଂକ୍ରାନ୍ତି। ଆଜିଠାରୁ ଗ୍ରହ ଚଳନ ଅନୁସାରେ ସୂର୍ଯ୍ୟ ବିଷୁବ ରେଖାକୁ ଚଳନ କରୁଥିବା ଯୋଗୁଁ ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ତେଣୁ ଉଭୟ ଅଗ୍ନି ଓ ସୂର୍ଯ୍ୟଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ତେଣୁ କେହି କେହି ଏହି ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ବୋଲି କହନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜିର ବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ନୂତନ ପଞ୍ଜିକା ପ୍ରଚଳନ କରାଯାଏ। ଉକ୍ତ ଦିନକୁ ଓଡ଼ିଶାବାସୀ ଓଡ଼ିଆ ନବବର୍ଷ ବୋଲି ପାଳନ କରନ୍ତି। ଆଜିର ଦିନରେ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କଲେ ଏହି ନୂଆ ବର୍ଷ କିପରି ଭଲରେ କଟିବ, ସେ ନେଇ ବିଷମ କଟକ ବ୍ଲକର ବିଭିନ୍ନ ମନ୍ଦିର, ହନୁମାନ ମନ୍ଦିରଗୁଡ଼ିକରେ ପ୍ରବଳ ଜନଗହଳି ସହ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ବିଷମ କଟକ ବ୍ଲକ ପ୍ରତିନିଧି ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଶ୍ରୀ ଅଜିତ କୁମାର ମହାପାତ୍ର, ଦୁର୍ଗୀ ମନ୍ଦିର ପୂଜା ପଣ୍ଡା। ଜୟ ବୀର ମହା ହନୁମାନ। ଓಂ ମନୋଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୁତ ମୁଖ୍ୟಂ ଶ୍ରୀରାମଦୂତ ଶରଣ ପ୍ରପଦ୍ୟେ। ଶ୍ରୀ ଶ୍ରୀ ମହାବୀର ଶ୍ରୀ ହନୁମନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହାକି ଆମର ଉତ୍କଳୀୟ ଓଡ଼ିଆ ନବବର୍ଷରେ ବିଦିତ ଆମର ଏହି ଆଜିର ପବିତ୍ର ଦିବସ। ସେଥିପାଇଁ ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଆମର ବିଷମ କଟକ ବ୍ଲକର ସମସ୍ତ ଜନସାଧାରଣଙ୍କୁ ତଥା ଦୁର୍ଗୀ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି କାମନା ପ୍ରଭୁଙ୍କଠାରେ।